ଭାରତୀୟ ଦଳ ଶ୍ରୀଲଙ୍କାକୁ 3-0ରେ ହରାଇବା ପରେ କଣ ନ୍ୟୁଜିଲାଣ୍ଡକୁ ହରାଇ ପାରିବ, ଯାହାକୁ ନେଇ ନ୍ୟୁଜିଲାଣ୍ଡର ଅଧିନାୟକଙ୍କର ବଡ଼ ବୟାନ ସାମ୍ନାକୁ ଆସିଛି। କାରଣ ନ୍ୟୁଜିଲାଣ୍ଡ ଭାରତ ସହିତ ODI match ଖେଳିବା ପୂର୍ବରୁ ପାକିସ୍ତାନକୁ ନିଜ ଘରେ ହରାଇକିରି ଆସିଛି। କିନ୍ତୁ ନ୍ୟୁଜିଲାଣ୍ଡର ଅଧିନାୟକ କେନ୍ ୱିଲିୟମ୍ସନ୍ ଭାରତ ଏବଂ ନ୍ୟୁଜିଲାଣ୍ଡର ମୁକାବିଲା ବହୁତ କଷ୍ଟ ହେବ ବୋଲି କହିଛନ୍ତି। କାରଣ ସେ କହିଛନ୍ତି କି ଭାରତ ବର୍ତ୍ତମାନ ସମୟରେ ଯେଉଁ ଖେଳାଳିକୁ ବେଞ୍ଚରେ ବସାଉଛନ୍ତି, ତଥା ସୂର୍ଯ୍ୟକୁମାର ଯାଦବକୁ ବେଞ୍ଚରେ ବସାଇବାକୁ ନେଇ କହିଛନ୍ତି କି ସୂର୍ଯ୍ୟକୁମାର ଯାଦବ ପରି ଖେଳାଳିକୁ ଭାରତର ପ୍ଲେଇଂ ଇଲେଭେନରେ ସାମିଲ କରା ନ ଯିବାରୁ ଏହା ଦର୍ଶକ ଦର୍ଶାଉଛି କି ଭାରତ ପାଖରେ କେତେ ବଡ଼ ବଡ଼ ଖେଳାଳି ରହିଛନ୍ତି। ଏବଂ ଏହା କହିଛନ୍ତି କି ଏହା ପୂର୍ବରୁ ସୂର୍ଯ୍ୟକୁମାର ଯାଦବ ଆମମାନଙ୍କ ବିରୁଦ୍ଧରେ ଯେଉଁପରି ଭାବରେ ଶତକ ଲଗାଇଥିଲେ ଏବଂ କିଛି କିଛି ସଟ୍ ଦେଖିବା ପରେ ଆମେମାନେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଥିଲୁ। କିନ୍ତୁ ବର୍ତ୍ତମାନ ସମୟରେ ଭାରତର ପ୍ରତ୍ୟେକ ଖେଳାଳି ଫର୍ମରେ ରହିଛନ୍ତି। ପ୍ରଥମ ହେଉଛନ୍ତି ବିରାଟ କୋହଲି, ଯିଏକି ନିଜର ଚାରୋଟି ମ୍ୟାଚରେ ତିନୋଟି ଶତକ ହାସଲ କରାଇ ଦେଇଛନ୍ତି। ସେହି କାରଣରୁ ଭାରତକୁ ହରାଇବାକୁ ହେଲେ ଆମମାନଙ୍କୁ 100% ଦେବାକୁ ପଡ଼ିବ, କାରଣ ପାକିସ୍ତାନକୁ ହରାଇବା ପରେ ଆମେମାନେ ମଧ୍ୟ ବହୁତ ଉତ୍ସାହିତ ହୋଇଛୁ, ଏପରି କହିଛନ୍ତି।